ରିସେପସନ୍ଟା ଆମେ ମିସ୍ କରିଦେଲୁ।
ତୁ ତ କୁଳଙ୍ଗାର ମତେ କାଙ୍ଗାଳ କରିକି ବଡ଼ ଦାଣ୍ଡରେ ବସେଇଦେଲୁ।
ହଁ, ଆମର ଚାଲିଛି ଦୁଆରରେ ଲାଇନ୍ କାମ। ଜାଣିଛ, ମୁଁ ଖାଲି ଯିବିନି ବୁଝିବାକୁ, ଯଦି ଯିବି କିଣିବାକୁ ଡାଇରେକ୍ଟ କିଣିବାକୁ ଯିବ।
ଓହୋ, କୋଟିପତିର ଛୁଆଟା ତା।
ଖର୍ଚ୍ଚ କରି କରି କ'ଣ ଦିନେ ଆସିକି ଆମ ଦୁଆରେ ଥୁଆ ହବ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା, ଆରମ୍ଭ କରିବା। ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଉ ଗୋଟେ କଥା ବି କହିଦେଉଛି, କାଲି ଥିଲା ରାଜ ଭାଇ ଭଉଣୀ ଘର ଥିଲା, ଆମ ଭଉଣୀ ଘର ରିସେପସନ୍, କିନ୍ତୁ ଆମେ ଯାଇପାରିଲୁନୁ। କ'ଣ ପାଇଁ ନା ରାଜ ଭାଇ ସକାଳେ ଫୋନ୍ କରିଥିଲେ, କହିଲେ ହେଉଛି କି ତୁ ଆସିବୁ ହେରି ଆମ ଘରଠିକି, ସେଠୁ ବାଇକ୍ରେ ବାହାରିକି ପଳେଇବା। ତାପରେ ପୁଣି ତା କିଛି ସମୟ ପରେ ପୁଣି ଫୋନ୍ କଲେ, କହିଲେ କି ନାଇଁ ନାଇଁ, ତୁ ଆସେନି, ତମେ ପ୍ରେମ ଭାଇର ତୋର ସନ୍ଧ୍ୟାବେଳକୁ ବାହାରିକି ଆସିବ, ନାଇଁ ତମେ ପ୍ରେମ ଭାଇର ତୋର ବାହାରିକି ଆସିବ ଆଉ ହେଲା କି। ତାପରେ ମୁଁ କହିଲି ହଉ ଠିକ୍ ଅଛି। କହିଲେ ହେଉଛି ମୋ କାର୍ରେ ଆଣ୍ଟି ଫାଣ୍ଟି ଯିବେ ସମସ୍ତେ, ତ ସେଥିପାଇଁ ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆମେ ବି କମ୍ଫର୍ଟେବଲ୍ ହେବୁନୁ, ଆମେ ପଳେଇବୁ ଆଉ। ତାପରେ ମୁଁ ପ୍ରେମ ଭାଇକି ଫୋନ୍ କଲି, ହେଲା କି। ପ୍ରେମ ଭାଇକି ଫୋନ୍ କଲାବେଳକୁ ପ୍ରେମ ଭାଇ କ'ଣ କହିଲା କହିଲ? ପ୍ରେମ ଭାଇ କହୁଛି ହେଉଛି ଟିକେ ଡ୍ୟୁଟିରେ ଅଛି, ଗଲେ ଦେଖିବା ସନ୍ଧ୍ୟାବେଳକୁ ଆଉ। ତାପରେ ସନ୍ଧ୍ୟାବେଳକୁ ଆମେ ବି ତଥାପି ଟ୍ରାଏ କଲୁ। ସନ୍ଧ୍ୟାବେଳକୁ ପ୍ରେମ ଭାଇର ଆକ୍ଚୁଆଲି ଡ୍ୟୁଟି ଯେଉଁ 2 ଦିନ ଛୁଟି ନେଇଯାଇଥିଲେ, ତ ସେଥିପାଇଁ ସେ ଆଉ ଆସିପାରିଲେନି। କହିଲେ ଡ୍ୟୁଟି କାମ ସରୁନି, ଦେଖିବା ଯଦି ହେଉଛି ଯିବା, ନହେଲେ ଯିବାନି। ତାପରେ କାମ ସରିଲାନି ବୋଧେ, ସେଥିପାଇଁ ଆମେ ଆଉ ବାହାରିକି ଯାଇପାରିଲୁନି। ତ ଭଉଣୀର ରିସେପସନ୍ଟା ଆମେ ମିସ୍ କରିଦେଲୁ। ତ ହଉ ଛାଡ଼, ଯାହା ହେଇଛି ହେଇଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ। ଶୁଭ ସକାଳ ପ୍ରଭୁ, ଶୁଭ ସକାଳ। ମାମୁନୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ପଢ଼ୁଛୁ? କ'ଣଟା ପଢ଼ୁଛୁ?
English grammar.
ହଁ, ହଉ ପଢ଼େ, ଗ୍ରାମାର ପଢ଼େ। ଏବେ କ'ଣ ଫାଇନାଲ୍ ହେଲା, ଆର୍ଟ୍ସ ପଢ଼ିବୁ?
କନଫ୍ୟୁଜ୍ ଅଛି ଏବେ ବି।
କନଫ୍ୟୁଜ୍?
ଆର୍ଟ୍ସ ନା କମର୍ସ?
ତୋର ତ ମ୍ୟାଥରେ 40 ଅଛି, ଆଉ ତୁ କମର୍ସ କେମିତି ପଢ଼ିବୁ? ଆଉ କମର୍ସ ପଢ଼ିବୁ ପୁଣି ମ୍ୟାଥ୍ ତ ହଉନି ତୋର, ଆଉ ମ୍ୟାଥ୍ କରିପାରିବୁ? କରିପାରିବୁ? କରିପାରିବୁ ଯଦି କରିବୁ, ତୋ ଇଚ୍ଛା ନା କ'ଣ? ଆମେ କାହିଁ କ'ଣ ଫୋର୍ସ କରିକି କରିବୁ? ଯଦି ତୋ ଇଚ୍ଛା, ତୁମେ କରିପାରିବୁ, କରିବୁ।
ନାଇଁ, ହଉଛି ବସିକି ରାଗ
Good morning. ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ହଁ।
ବାବା।
କ'ଣ କହୁଛ? କ'ଣ କହୁଛ?
ଆବ୍ରା କା ଡାବରା କାବରା କା ଖାବରା।
ବାବା ବସିକି ପଇସା ଦଉନି ମତେ।
କ'ଣ କହୁଛ? ହଁ।
ତା ପଇସା ସେ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିବାର ନାହିଁ।
ତମେ କ'ଣ ପଇସା କ'ଣ କରିବ?
ମୁଁ ଯିବି ତୀର୍ଥ।
ତୀର୍ଥ ଆଉ ମିଶିକି ଯିବ ନା ଆଉ କାଇଁ ଏକୁଟିଆ ଯିବ?
କିଏ ବାବା? ବାବା ମତେ ନେଇକି ଗଲେ ସେଠି ପସନ୍ଦ ହବନି। ତାର ଅଛନ୍ତି ଲୋକ ଅଛି।
ହଁ,
ହଁ। ଆଉ କ'ଣ କହୁଛ? ଏଇଟା କ'ଣ ଗୋଟେ ଖାତା ଧରିକି ବସିଲେଣି ସକାଳୁ ମ?
ଡିପୋଜିଟ୍ ହେବ ପଇସା।
ହେଁ?
ମାମୁନି ପାଇଁ।
ଏଟା କି ପଇସା?
ତୁ ତ କୁଳଙ୍ଗାର ମତେ କାଙ୍ଗାଳ କରିକି ବଡ଼ ଦାଣ୍ଡରେ ବସେଇଦେଲୁ।
ହଁ, କେତେ କେତେ କାଙ୍ଗାଳ ହେଇଛ ମ?
ଶୁଣୁ।
ହଁ।
ତୋ ପାଠ ପଢ଼ାରୁ, ତୋ ମୋବାଇଲରୁ, ତୋ ଗାଡ଼ିଠୁ, ଆଉ ତୋ ଗ୍ରାଜୁଏସନ, ତୋ MBA, ଯେତିକି ପଇସା ତ ଖର୍ଚ୍ଚ କରିଦେଲୁ ମୋର, ହେଲା, ଦୁନିଆରେ କୌଣସି ପୁଅ ବି ଏମିତି ଖର୍ଚ୍ଚ କରିନଥିବ ତା ମା ବାପାଠୁ ନେଇକି।
ହଁ, ଆଉ ଆଉ କଣ ନିଜେ ଖର୍ଚ୍ଚ କରିଛନ୍ତି?
ହେଲା। ଆ ଶୁଣୁ, ଆଜି ସିନା ବସିକି ପଇସା ହେଇଗଲା ବୋଲି ତମେ ସିନା ବସିକି ଫୁଟାଣି ମାରୁଛ। କାଲି ଯେତେବେଳେ ପଇସା ନଥିଲା, ଆଁ, ଯେତେବେଳେ ବୋପା ବସିକି 1200 ଟଙ୍କା ଦରମା ପାଉଥିଲା, ଆଁ, ସେତେବେଳେ ଯୋଉ ଦୁଃଖ କଷ୍ଟରେ ମୁଁ ଚଳିଥିଲି, ଆଁ, ଆଉ ଏଇନା ପଇସା ହେଲା ବେଳକୁ ମୁଁ ଭାଇ ଦେଖୁନି, ମୁଁ ଜାଣୁନି।
ଆଚ୍ଛା। ଆଉ ଏତେ ପତଳା ଚେନ୍ଟା କ'ଣ?
ଗୋଟେ ମୋଟା ଚେନ୍ଟା କିଣି ଦଉନୁ, କିଣି ଗୋଟେ ମୋଟା ଚେନ୍ଟା।
ରଖିଛ, ପକଉନ।
କୋଉଟା ରଖିଛି? ଆଁ, କୋଉଟା ରଖିଛି?
କୋଉଟା ରଖିଛି, ରଖିକି ତାକୁ ପୂଜା କର ଧୂପକାଠି ମାରିକି ନହେଲେ।
ଚୋର ନେଇଯିବ। ଏଇ ଗୋଟାକ ତ ଏଇନା ବି କିଣିବି ଯଦି ଏଇନା ଲକ୍ଷେ କେତେ ପଡ଼ିଯିବ, ଲକ୍ଷେ ପରେ ପଡ଼ିବ ଏଇଟା।
ହଁ, ଏଇଟା ଲକ୍ଷେ ଟଙ୍କା।
କଣ ଏଇଟା ପରା ବସିକି 10 ଗ୍ରାମ ଅଛି।
ନାଇଁ, 10 ଗ୍ରାମ କେତେ ଅଛି?
ହଁ, 10 ଗ୍ରାମ କେତେ ଅଛି? ଏବେ ରେଟ୍ ହଉଛି କେତେ?
11 ଗ୍ରାମ ନା 12 ଗ୍ରାମ?
ଏବେ ମେକିଂ ଚାର୍ଜ ସହିତ ଏଇଟା ବସିକି କେତେ ଟଙ୍କା ହବ ଏଇନା କହୁନ? ଏଇ ଗୋଟାକ ଏଇନା ଲକ୍ଷେ କେତେ ଟଙ୍କା ପଡ଼ିବ।
ଏଇଟା ଲକେଟଟା ଭଲ ଥିଲା ଭାଇ ନା? ଏଇଟା ମିଶିକି ଥିଲା ନା ଅଲଗା?
ମିଶିକି ଦିଟା। ଏଇଟା କୁଆଡ଼େ ବାହାରିବାର ନାହିଁ, ଦେଖୁନୁ, ଦି ପଟକୁ ଜଏଣ୍ଟ।
ଲକ୍ଷେ ଟଙ୍କା ପଡ଼ିବନି।
ଲକ୍ଷେ ଟଙ୍କା ପଡ଼ିବ।
ଆଚ୍ଛା।
ସେତେବେଳେ 56।
ହଉ, ଏଇଟା କ'ଣ ଡିପୋଜିଟ୍ ହବ? କେତେ ଟଙ୍କା? 15 ଲକ୍ଷ?
ମୋବାଇଲ ଦେଲ ବସିକି, ମୁଁ ଏଇନା ଦେଖିବି କେତେ ରଖିଛି ବାବା।
ତୁ ସେ ପଇସା ଦେ, ପଇସା ଦେଖିକି
ବାବା ସେପଟେ ଦୌଡ଼ିକି ପଳେଇଲେ। ଯାଉଛି ହେଲା।
ଆରେ ସେ ମତେ ଦବା କଥା ଦେଇନାହାନ୍ତି, ମତେ କହିଲେ ତୋ ଆକାଉଣ୍ଟ 5000 ଛାଡ଼ିବି।
ତମ ଟାଟୁଟା ଭଲ ଦେଖାଗଲାଣି, ଦେଖିଲୁ।
ଡିପୋଜିଟ୍ କରିବି।
ଏଥର ଟାଟୁଟା ଭଲ ଦେଖାଯାଉଛି।
ହଁ, ଏଥର କଲରଟା ଦେଖା।
କଲରଟା ଜଣା ପଡୁଛି। ଗାଇଜ୍, ଆସିଲି ଭାରି ପୋଷ୍ଟ ଅଫିସରୁ। ଖୋଜା ଚାଲିଛି ଫାଇଲରେ। କ'ଣ ଖୋଜା ଚାଲିଛି? ଫାଇଲ୍ ଖୋଜା ଚାଲିଛି, KYC update ହେବ। ଫାଇଲ୍ ଖୋଜି ସାରେ, ତାପରେ କଥା ହେବା। ଯାଅ, ବାହାରିକି ଯାଅ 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 ଯାଅ।
କାଁ ବେ? ଯାହା ତାକୁ ମୂଳ ତଡୁଛୁ ନା କଣ?
ହଁ, ପଳା। ତତେ ତ ଅଧିକ କଷ୍ଟ ନା, ଖାଲି କଥା ବଡ଼ ବଡ଼।
କଥା ବଡ଼ ବଡ଼ କରିକିରି ଏତକ କରିଦେଲା।
ହଁ।
24 ଘଣ୍ଟା ପାଠ ପଢି ପଢି।
ହଁ, ଖାଲି ବହିଟାକୁ ମେଲେଇକି ବସି ପଡୁଛି ଦିନ ରାତି 24 ଘଣ୍ଟା। ଦେଖିଲା ବେଳକୁ ପାଠ କିଛି ନାହିଁ। ନା, ମୁଁ ପାଠ ପଢୁଛି ଆଉ।
ପଢିଛି।
ଆଉ କିଛି କାମ ଆଉ କିଛି
ତାର ବି ଡ୍ରେସ୍ ନାହିଁ, ଦେଖୁନୁ, ସେ ଗୋଟାକ ଡ୍ରେସ୍।
କିଛି ଆଉ କାମ କରିବାକୁ ହେଲାନି, ଗଲା ତାର ଆଉ ସଇଲା ଆଉ।
ସଇଲା ଆଉ। ଏଥର ରୋଷେଇବାସ କରିବ, ମତେ ଖାଇବାକୁ ଦବ।
ବହି ଖୋଲିବାକୁ ଆମର ଚାଲିଛି ଦୁଆରରେ ଲାଇନ୍ କାମ। ବର୍ତ୍ତମାନ ଲାଗୁଛି ଆମର ସର୍ଭିସିଂ ତାର, ସିଢ଼ି ଚଢ଼ିକି କାମ ଚାଲିଛି। ଆଉ ବାହାରେ ଦେଖ କୋଉ ଭଳିଆ ଖରା। ଏ ଖରାରେ ସୁନ୍ଦରୀକୁ ନେଇକି ଯାଉଛି ଟିକେ। କୋଉ ଭଳିଆ ଖରା ଦେଖ, ବୁଲିବାକୁ ଟିକେ ଯାଉଛି, ଟିକେ ବୁଲେଇକି ଆସିବା। ଆଉ ଏଇ କପଡ଼ା ଦେଖ ମୋ ଗାଡ଼ିର। ଆଉ ଦେଖ ଗାଡ଼ି କାଦୁଅ ସେଇ ଦିନଠୁ ହେଇଥିଲା।
ଏଇ ଯୋଉ ଇଏଙ୍କ ପାଖକୁ ଯାଇଥିଲେ ନା?
କାହା ପାଖକୁ?
ଯୋଉ ଏଇ ଭାଇଙ୍କ ପାଖକୁ ମୁଁ ଆଜି ଭିଡିଓରେ ଦେଖିଲି, ହଁ।
ରାଜାଇ? ରାଜାଇ, ହଁ, ଯାଇଥିଲି ବା। ଗାଡ଼ି ଦେଖ।
ତମେ ଖାଉଥିଲ।
କାଦୁଅ କୋଉ ଭଳିଆ ହେଇଛି ଗାଡ଼ି, ଏପର୍ଯ୍ୟନ୍ତ ଧୋଇବାକୁ ଦେଇନି। ଦେଖ ଏଇଠି ଦେଖ କେତେ କାଦୁଅ, ପୁରା କାଦୁଅ କାଦୁଅ ହେଇଯାଇଛି ଗାଡ଼ି। ତମେ କ'ଣ କହୁଛ?
କିଛି ନା, କଣ ବ୍ଲଗ ଚାଲିଛି?
ହଁ, ତମ ଆଗ ଦାନ୍ତ କୁଆଡ଼େ ଗଲା?
ଭାଙ୍ଗି ଯାଇଛି।
ଭାଙ୍ଗିଗଲା? କ'ଣ ଖାଲି ହାଇ ବାଇ ହଉଛ ମ? କ'ଣ ଗୋଟେ ନୂଆ ଜିନିଷ କହିବ ନା, ହାଇ ବାଇ ହେଲେ କ'ଣ ହବ?
କଣ?
ହଁ, ଟେକିକି ଫୋପାଡ଼ି ଦେ ତାକୁ। ଯେ ଏଇଠୁ ସରିଗଲା କାମ, ଏବେ ହବ ଏଇପଟେ କାମ। ଏ ପାରାଙ୍କୁ ଏମିତି ଜାଲି କିଏ ଦେଇଛି?
ଛୁଆ ଗଳି ପଡୁଛନ୍ତି ବୋଲି।
ଛୁଆ ଗଳି ପଡୁଛନ୍ତି?
ବେଶ ହେଇକରି।
ହଁ, ଆ ଭଲରେ ତ ଜାଲି ବନ୍ଧା ହେଇଛି। ଛୁଆ କେତେଟା ଦେଇଛି?
ହୁଁ, ଛୁଆ ବସିକି ଯାଉ ହୁଅନ୍ତି, ଆଉ ହୁଅନ୍ତି ଆଉ।
ଓହୋ, ଯାଉନ୍ତି ଆଉନ୍ତି ମାନେ କ'ଣ ବୁଲୁଛନ୍ତି ନା କ'ଣ?
ଜନ୍ମ ହୁଅନ୍ତି, ପୁଣି ବଡ଼ ହୁଅନ୍ତି, ବଡ଼ ହେଇଗଲା ପରେ ପୁଣି ସେ ପୁଣି ଆଉ ହୁଅନ୍ତି, ଆଉ ହୁଏ।
ଓହୋ। ଏଇ ଶଳା, ଆଉ ହେଲା। ଆଉ ଏଇଠି ବଂଶ ବିସ୍ତାର ଚାଲିଛି। ଆମ ଘରେ ଚାଲିଛି ଲାଇନ୍ କାମ, ତ ସେଥିପାଇଁ ମୁଁ ପଳେଇ ଆଇଲି ଏପଟକୁ। ଏମାନେ ସବୁ ଦେଖ ଏଇଠି, ମାନେ ଖରାରେ ଖେଳି ଖେଳି ଶଳା ସବୁ ଯାକ କଳା କେତେ ଜୋରେ ପଇଲାଣି। ଏଇଟା ତ କାଳିଆ ବୁଆ ହେଇଗଲାଣି, ବୁଆ ବୁଆ, କାଳିଆ ବୁଆ। ଆଉ ସେଇଠି ଦିଟା ଆଉଛନ୍ତି। ଏ ମୁଣ୍ଡଟାକୁ ମଝିରେ ପୁରେଇ ଦେଲା। ତୁ ଗୋଟେ ମଝିରେ କାହିଁ ଷଣ୍ଢ ପୁରଉଛୁ? ଏଇ ଦିଟା ଦେଖ, ଗୋଟେ କାଳିଆ ବୁଆ ଆଉଛନ୍ତି। ନା ଦେଖ, ଖରାରେ ଖେଳି ଖେଳି କ'ଣ ହେଲାଣି ତାଙ୍କ ଅବସ୍ଥା ସବୁ।
ମୁଁ ତ ଗୋରାଟା।
ହଁ, ତୁ ଗୋରା ଟୁଆଟା, ଆଉ ତୁ ଚକୋଲେଟ୍ ବୟଟା ଆମର। ଆଏ ମମି, କାନ୍ଦନି, କାନ୍ଦୁଛ କାଇଁ?
ମୋ ବାପାର ଜାଗା କେହି ନେଇପାରିବେନି।
ହଠାତ୍ କିନା ଏମିତି ମନ ପକେଇ କାନ୍ଦୁଛ କଣ ମ?
ନାଇଁ, ତୁ କହିଲୁ ତ, ମାନେ ଅଜା ବସିକି ମତେ ଇଏ କରୁଥିଲେ, ସେ କରୁଥିଲେ। ସତ କଥା କହୁଛି, ମୋ ଦୁଃଖ ମାନେ ମୋ ବାପା ବସିକି ଜାଣିଥିଲା। ମୋ ବାପା ବି ନିଜେ କହିଲା, ତୁ ମୋ ଝିଅ ନୁହଁ, ତୁ ମୋ ବଡ଼ ପୁଅ, ମୋ ଦୁଃଖ କେହି ବୁଝିବେନି।
ହଁ, କାନ୍ଦନି ହେଲା କି? କାନ୍ଦିଲେ।
କୋଉ ପୁଅ
କାନ୍ଦିଲେ ଦେଖୁନା।
କୋଉ ପୁଅ ବୁଝିବନି କି କୋଉ ସ୍ୱାମୀ ହେଲେ ବି ବୁଝିବନି ହେଲା।
ତମେ କାନ୍ଦନି, ଏଟା କାନ୍ଦି ଯାଇଛି ସତେ। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି, ଗାଧେଇକି ଫ୍ରେଶ୍ ହେଇକି ଆସିଲି ହେରି। ତ ଏପଟେ ଚାଲିଛି ଆମ ମେସିନ୍, ଆମ ଡ୍ରାଏ ହେଉଛି ମୋ ପ୍ୟାଣ୍ଟ ସାର୍ଟ। ତାପରେ ଆଜି କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି, ରୁହ। ଏଇଟା କାଲିର ଡାଲି, ଆଉ ଏପଟେ ତ ତେଲ ଅଛି। ଏଇଟା କ'ଣ? ଏଇଟା କଲରା ଆଳୁ ଭଜା, ଆଉ ଏଇପଟେ ଦହି ଫୁଟଣ, ପଖାଳ ଭାତ ଖିଆ ହେବ ନା। ଆଉ ଶାଗ ହେଇଛି ବୋଧେ। ଆଉ ପଖାଳ ଭାତ ଆଜି ଖିଆ ହେବ, ପଖାଳ ଭାତ, ପଖାଳ ଭାତ ଖିଆ ହେବ, ପଖାଳ ଭାତ ଆଜି ପୁରା ଦେଶୀ ଖାଇବା। ଆଉ ଭେଣ୍ଡି ଏଇଠି ମମି ରଖିଛନ୍ତି, ପୋଡ଼ା ହେବ। ଆଉ ଭେଣ୍ଡି ସହିତ ଟିକେ ଲେମ୍ବୁ ଚକଡ଼ିକି ହାପୁଡ଼ି ହାପୁଡ଼ି ଖାଇବାରେ ଯେଉଁ ମଜା, ଦେଶୀ ଷ୍ଟାଇଲ୍ ଖାଇବା ପୁରା ଆଜି ହେବ। ପୁରା ଆଜି ଦେଶୀ ଖାଇବା ହେବ ଆଉ ଖତରନାକ। ତ ଗାଇଜ୍, ଯାଇଥିଲି ବାହାରକୁ ସନ୍ଧ୍ୟାବେଳ ଖଟିକୁ ବୁଲାବୁଲି କରିବା ପାଇଁ, କିନ୍ତୁ
ମୁଁ କହିଲି ଟିକେ ଚାନ୍ଦି ଭଣ୍ଡାର ଯା ଟିକେ ବୁଝିବ ବସିକି ବୋଲି।
କ'ଣ ଚାନ୍ଦି ଭଣ୍ଡାର? କ'ଣ ସକାଳୁ ରାତି ଯାଏଁ ଖାଲି ଚାନ୍ଦି ଭଣ୍ଡାର ଚାନ୍ଦି ଭଣ୍ଡାର ହଉଛ କହୁଛ?
ଅଛି ରୂପାଟା ଟିକେ ବୁଝିଥାନ୍ତ।
ହଁ।
କେତେ ଟଙ୍କା ପଡ଼ିବ ଟିକେ ବୁଝିଥାନ୍ତ।
ହଁ।
ତାପରେ ମତେ ଡାକି।
ଆରେ ଶୁଣ ଶୁଣ, ତମେ ତ କିଣିବ, ତମେ ଗଲେ ସିନା ହବ। ଆଉ ଆମକୁ କହିଲେ ଆମେ କ'ଣ କରିବୁ?
ଟେକୁଚା।
ଆଁ?
ଟେକୁଚା।
ତମେ କ'ଣ କରିବ?
ମୋ ଘରେ ବଇଛି।
ହଁ, ଆରେ ତମେ ତମ ପାଇଁ କିଣା ହବ, ତମେ ଗଲେ ସିନା। ମତେ ତ ଜାଣିଛ, ମତେ ତ ଜାଣିଛ, ମୁଁ ଖାଲି ଯିବିନି ବୁଝିବାକୁ।
ନାଇଁ, ନାଇଁ,
ଯଦି ଯିବି କିଣିବାକୁ, ଡାଇରେକ୍ଟ କିଣିବାକୁ ଯିବ।
ଓହୋ, କୋଟିପତିର ଛୁଆଟା ତା।
ଆଉ କ'ଣ ବା?
ଆଉ?
ଆଉ କ'ଣ?
ତାପରେ କିଣିବ।
ହଁ, କିଣିବ ଆଉ ପଚରା ପଚରି କରାକରି ନାହିଁ।
ପଇସା କଥା ବି ନାହିଁ, ସେ କିଣିବ ତ ତାର ପଇସା ଅଛି ଆଉ।
କିଣିବ ଆଉ, ହଁ।
ଯୋଉ ଗାଡି କିଣିବ କହୁଛି, ଗାଡି ଉପରେ କାଇଁ ଏତେ ଡିଟେଲ୍ସ ବୁଝୁଛି ତାହେଲେ? ଗାଡି କିଣିବ।
ବୁଝୁଛି କଣ? ବୁଝୁଛି କଣ? ମୁଁ କଣ ବୁଝୁଛି?
ନା, ଗାଡି ମୋବାଇଲ ସର୍ଚ୍ଚ ମାରୁଛୁ, ଗାଡିଟା କିଣିବି, ଗାଡି ଉପରେ ଖାଲି ସର୍ଚ୍ଚ ମାରୁଛୁ।
ଗାଡି ବିଷୟରେ ହଁ, ଆଚ୍ଛା, ମୁଁ
ସିଏ ସର୍ଚ୍ଚ କରି କରିକି ସେ ବୁଢା ହେଇଯିବ।
ହଁ, ସର୍ଚ୍ଚ କରି କରି କଣ ଦିନେ ଆସିକି ଆମ ଦୁଆରେ ଥୁଆ ହବ, ହେଲା କି? ବୁଢା କାହିଁ ହେବି ନାଇଁ। ଏ ଯାଇଥିଲି ସନ୍ଧ୍ୟାବେଳେ ଖଟିକୁ, କିନ୍ତୁ କେହି ନଥିଲେ ତ ଭଲ ଲାଗିଲାନି, ପଳେଇ ଆଇଲି ଘରକୁ। ଆଉ ଏକୁଟିଆ ବସିକି କ'ଣ କରିବି, ବୋର୍ ଲାଗିଲା, ପଳେଇ ଆଇଲି ସେଥିପାଇଁ ଘରକୁ। ଗୋଟେ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲେ ଟାଇମ୍ ପଳେଇବ, ସରିଲା ଦିନ ଆଜି ଶେଷ। ମାମୁନୁ ଏଇପଟେ କରୁଛି ରୋଷେଇ। କ'ଣ ହବ ମାମୁନ ଦେବୀ? ଚାଉମିନ। ଚାଉମିନ ସିଝେଇଲଣି? ସିଝା ହେଇକି ଥୁଆ ହେଇଛି ଚାଉମିନ, ଛଣା ହଉଛି, ପାଣି ବହୁଛି। କଦଳୀ ଚିକଣିଆ ହେଇଛି ପୁରା। ଆଉ ପିଆଜ ପୁରା ନସିଲା ଯାଏଁକେ, ଟମାଟୋ ନସିଲା ଯାଏଁକେ କଷେଇବୁ, ହେଲା?
ଚିକେନ ତରକାରୀ କରୁଛୁ ନା କଣ?
ଆରେ କଷି, ଯେତେ କଷେଇବୁ ସେତେ ଟେଷ୍ଟ ଆସିବ, ବୁଝିଲୁ? ଭଲସେ କରିବୁ ଯେମିତି ଖାଇବାକୁ ଟେଷ୍ଟ ଲାଗିବ। ତାପରେ ତାପରେ ହେଇସାରିଲା ପରେ ମୁଁ ଦେଖେଇବି।
ଖରାପ କରିଦେଲୁ ନା, ଖାଉନଥିଲୁ?
ଆଉ ତ ଗାଇଜ୍, ବର୍ତ୍ତମାନ ଚାଉମିନ ହେଇଗଲା ରେଡ଼ି, ଆଉ ଖାଲି ରହିଲା ଗିଳିବା ବାକି। ଆଉ ଗାଇଜ୍, ବର୍ତ୍ତମାନ ଆସିଲା ହାରି ପ୍ଲେଟ୍ରେ। ମୋ ପାଟିରେ ତ ଲାଳ ବୋହିଲାଣି। ତ ଗାଇଜ୍, ଭିଡ଼ିଓଟା ଆଉ ଲମ୍ବା କରିବାନି, ମାନେ ମୁଁ ଟିକେ ଖାଇଦିଏ। ଆଉ ଯେଉଁମାନେ ବି ଖାଇବେ ତ ସେମାନେ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସ, ଖାଇବ। ମୁଁ ତିଆରି କରିଛି ଏଇ ଚାଉମିନଟା। ଚାଉମିନ ମାମୁନ କିଏ କରିଛି? ତୁ ତ ଅଧା କରିଦେଇକି ଖାଲି ପିଆଜଟା ଭାଜି ଦେଇ ପଳେଇ। ଆଉ କ'ଣ?
ଚାଉମିନଟା ସିଝେଇଲା କିଏ? ତାକୁ କାଟି ପିଆଜ ଫିଆଜ କାଟିଲା କିଏ?
ମୁଁ।
ତୁ ଖାଲି ଘଣ୍ଟା ଘଣ୍ଟି କରିଦେଲୁ, ବହୁତ କଥା ଗପୁଛୁ।
ହଁ।
ହଁ।
ଆଉ ଚାଉମିନ ଭଲ କିଏ କରେ କହ?
ଭଲ କି ଭଲ ଭଲ କଥା ଏଠି କହିନି, କହ କିଏ କରିଛି ଏଠି। ଅଧିକା କାମ କଟାକଟି କଲୁନି।
ତ ଗାଇଜ୍, ମୋ ହାତ ରନ୍ଧା ଚାଉମିନ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି କମେଣ୍ଟ କର, ଜଲ୍ଦି ଜଲ୍ଦି ପଳେଇ ଆସ ଘରକୁ, ଖାଇ ଦେଇକି ଯିବ ଆଉ ହେଲା। ତ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୁଁ ଯାଏ, ମୋ ପାଟିରୁ ଲାଳ ବୋହିଲାଣି, ମୁଁ ଯାଏ ଗିଳି ଦିଏ। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ।